ପର୍ସର ଚମତ୍କାରୀ ଖେଳ ହେଲା କାଳ, ଏକ ମୃତ, 6 ଆହତ। ରାସ୍ତା ପାର୍ଶ୍ୱରୁ ପାଇଥିବା ମନି ପର୍ସକୁ ନେଇ ମହାଭାରତ। 6 ଜଣ ଆହତ ହୋଇଥିବା ବେଳେ ଅକାଳରେ ଚାଲିଗଲା ଜଣଙ୍କର ଜୀବନ। ତେବେ ମନି ପର୍ସକୁ ନେଇ ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା ଅଞ୍ଚଳରେ ହିଂସାକାଣ୍ଡରେ ଯୁବକ ମୃତ, 6 ଆହତ। ମୃତକ ଜଣକ ହେଲେ ବାରିପଦା ୱାର୍ଡ ନମ୍ବର 20 ସୁନଗଡ଼ିଆ ସାହିର ରାମମୁଖୀ। ଆଜି କୌଣସି କାରଣକୁ ନେଇ ମୃତକଙ୍କ ପରିବାର ଉପରେ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ଗୁରୁତର ଅବସ୍ଥାରେ ରାମଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ରାମମୁଖୀଙ୍କ ମୃତ୍ୟୁ ଘଟିଛି। ବାରିପଦା ଟାଉନ ପୋଲିସ ପକ୍ଷରୁ 2 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରହିଛି। ଅଟକ 2 ଜଣ ହେଲେ ସ୍ଥାନୀୟ ଅଞ୍ଚଳର ଦୀପୁ ମୁଖୀ ଏବଂ ଶେଖ ସମସେର। ଘଟଣା ମୁତାବକ ମୃତ ରାମ ଏବଂ ତାଙ୍କ ଦୁଇ ଭାଇ ଗାଧୋଇବାକୁ ଯାଇଥିବା ବେଳେ ଗାଧୁଆ ତୁଠରୁ ଏକ ପର୍ସ ପାଇଥିଲେ, ଯେଉଁଥିରେ 550 ଟଙ୍କା ରହିଥିବା ସେମାନେ ଦେଖିଥିବା ବେଳେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଏହି ପର୍ସଟି ତାଙ୍କର ଆଉ ସେଥିରେ 550 ଟଙ୍କା ନୁହେଁ 1300 ଟଙ୍କା ଥିବା ଦାବି କରିଥିଲେ, ଯାହାକୁ ନେଇ ଉଭୟ ପକ୍ଷଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇ ପରେ ଝଗଡ଼ାର ସୂତ୍ରପାତ ହୋଇଥିଲା। ଝଗଡ଼ା ଉଗ୍ର ରୂପ ନେବାରୁ କିଛି ଯୁବକ ରାମଙ୍କ ଘରକୁ ଯିବା ସହ ତାଙ୍କ ପରିବାର ଲୋକଙ୍କ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣ ସମୟରେ ରାମଙ୍କ ମୁଣ୍ଡରେ ଗଭୀର ଆଘାତ ହୋଇ ସେ ସେଠାରେ ଟଳି ପଡ଼ିଥିଲେ। କିଛି ସମୟ ପରେ ତାଙ୍କୁ ପିଆର୍ଏମ୍ ମେଡିକାଲକୁ ପଠାଯାଇଥିଲା। ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ଖବର ପାଇବା ପରେ ପରିବାର ଲୋକେ ଥାନା ସମ୍ମୁଖରେ ପହଞ୍ଚି ପାଟିତୁଣ୍ଡ କରିବା ସହ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏହି ଘଟଣାକୁ ନେଇ ଟାଉନ ଥାନା ପୋଲିସ ପକ୍ଷରୁ ଉଭୟ ପକ୍ଷ ବିରୋଧରେ ମାମଲା ରୁଜୁ କରି ଉଭୟ ପକ୍ଷରୁ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା। ମାତ୍ର ଘଟଣା ଉଗ୍ରରୂପ ନେବା ପୂର୍ବରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ ହୁଏତ ପରିସ୍ଥିତି ଭିନ୍ନ ହୋଇଥାନ୍ତା ବୋଲି ଆଲୋଚନା ହେଉଥିବା ଲକ୍ଷ୍ୟ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଅର୍ବିଟାଲ ନ୍ୟୁଜ୍ ଇଣ୍ଡିଆ।
ମୋ ନାଁ ଗୁଡୁ ମୁଖୀ। ମୋ ତିନିଟା ଭାଇ ଗାଧେଇତେ ଯାଇଥିଲେ। ତ ଗାଧେଇତେ ଗଲାବେଳେ ଇଏ ରାସ୍ତାରେ ସେଇ ହ୍ୟାଣ୍ଡିକ୍ୟାପ୍ ପାଖରେ, ହସ୍ପିଟାଲ ପାଖରେ ସେଠି କଳି ଝଗଡ଼ା କାହାର ହେଇଥିଲା। ତ ହେଇଥିଲା ଯେ ସେଇଠି ହେଉଛି ପର୍ସ ଗୋଟେ ପଡ଼ିଥିଲା। ତ ପର୍ସ ପଡ଼ିଥିଲା ଯେ ସେ ପର୍ସରେ ଥିଲା 550 ଟଙ୍କା ଥିଲା। ତ ଏମାନେ କୁଢ଼େଇ ଆଣିଥିଲେ। ତ ଆଣିଲା ବେଳେ ତ ସେମାନେ ଜାଣି ପକେଇଲେ। ତ ଆସିକିନା ଘରେ କହିଲେ ଯେ ତୁମର ଘର ଛୁଆ ପର୍ସ ଗୋଟେ କୁଢ଼େଇ ଆଣିଛି। ଏମାନେ ଏମାନଙ୍କୁ କହିଲା ପରେ ଏମାନେ ଯାଇ ତାକୁ ପର୍ସଟା ଘୁରେଇତେ ଯାଇଥିଲେ। ତ ସେ ଆମର ଘର ପାଖରେ ତାଙ୍କର ଘରକୁ ଯାଇଥିଲେ ଘୁରେଇତେ। ତ ଘୁରେଇଲା ବେଳେ ସେମାନେ କହିଲେ ନା, 550 ଟଙ୍କା ନାଇଁନି, ସେଠି 1300 ଟଙ୍କା ଥିଲା। ତ ଏମାନେ କହିଲେ ଯେ ଆମେ ପାଇଥିଲେ 550 ଟଙ୍କା, ଏଇଟା ତୁମର ପଇସା ବି ନିଅ, ପର୍ସ ବି ନିଅ। ସେମାନେ ମାନିଲେନି, କହିଲେ ନା, 1300 ଟଙ୍କା ଥିଲା। ଧେକା ମାରାମୁରି ହେଲେ। ମାରାମୁରି ହେଲା ପରେ ଘରକୁ ଚାଲି ଆସିଥିଲେ। କଟରି ଫଟରି ଏଇଗା ସେଗା ମାନେ ଜାଗାରେ ହାଣ ନେଇକିନା ଚାଲି ଆସିଥିଲେ। ତ ଆସିଲା ପରେ ମୁଁ ଆଜ୍ଞା ପିଣ୍ଟୁ ମୁଖୀ ଆସିଥିଲା, ବୁଲା ମୁଖୀ ଆସିଥିଲା, ଅର୍ଜୁନ ମୁଖୀ ଆସିଥିଲା, ଦୀପୁ ମୁଖୀ ଆସିଥିଲା, ବୁଲେଟ ମୁଖୀ ଆସିଥିଲା, ମିଥୁନ ମୁଖୀ ଆସିଥିଲା। ଆଉ ଦୀପୁ ମୁଖୀର ତାର ମାମୁଁ ମାନେ ସବୁ ଆସିଥିଲେ, ଆଉ ବାବୁ ମୁଖୀ ଆସିଥିଲା, ମୁସଲମାନ ଛୁଆ ଆସିଥିଲେ, ସମସ୍ତେ ଆସିଥିଲେ। ତ ମୁଁ ସେମାନଙ୍କୁ ଭୁଲ ମାଗିଲି ଗୋଡ଼ ଧରି। ମୁଁ କହିଲି ଯଦି ମୋର ଭାଇର ଭୁଲ ହେଇଛି ତ ମୁଁ ଭୁଲ ମାଗିଛି, ଆମେ ପଇସା ଘୁରେଇ ଦେବା କହିକିନା ପଠେଇଦେଲେ। ତ ସେମାନେ ଶୁଣିଲେନି। ତାପରେ ମୁଁ ଦୋକାନ ଯାଇଥିଲି। ତ ପିଣ୍ଟୁ ମୁଖୀ ଘରେ ସେଠି ମଦ ବିକ୍ରି ହୁଏ। ତ ଦୋକାନ ଯାଇଥିଲି, ସେଠି ସେମାନେ ମୁଁ ପାରେଇଲି ବେଳେ ମୋତେ କମେଣ୍ଟ ମାରିଲେ। ମାରିଲେ ପରେ ମୁଁ ଦୋକାନ ଗଲିନି, ପଳେଇ ଆସିଲି। ତ ମୋର ବଡ଼ ଭାଇ ଥିଲାନି, ସେ ମ୍ୟୁନିସିପାଲିଟି କାମ କରେ ନା, ସେ ଡ୍ୟୁଟି ପଳେଇଥିଲା। ତ ଆସିଲା ବେଳେ ମୁଁ ତାକୁ କହିଲି ଯେ ଦୋକାନ ଯାଉଥିଲି ଏମିତି କହିଲେ। ଦେଇକରି ସେ କହିଲା କିନା କଲେ ରନା ବୁଝିବା। ତ ବୁଝିବା ବୁଝିବା କହିତେ କହିତେ ସେମାନେ ତାଙ୍କ ଶୁଣିଲେନି, ସବୁ ଚାଲିଲେ ପୁରା ତାଙ୍କର ଗେଙ୍ଗ ନେଇ ଆସିକିନା। ମୁଁ ଘରେ ଥିଲି, ମୋ ଚୁଟି ଗୁଛା ବୁଲେଟ ମୋ ସେ ଧରିକିନା ଘରୁ ଟାଣି କରି ପାରିଲା। ଆଉ ସେ ଦୀପୁ ମୋତେ ଦୁଆ ହାଣିଛି ଦୁଇଟା ହାତରେ ଆଉ ଜଙ୍ଘରେ, ସେଇରେ ହେଉଛି ଠେଙ୍ଗାରେ ମାରିଛି। ତାପରେ ସେଇଟା କଥା କହିତେ କହିତେ ବୁଝିଲେନି ଜମାରୁ, ମାରାପିଟା ହେଲେ। ତାପରେ ପୁଲିସ ବାଲାକୁ ଡାକିଥିଲେ, ସେ ଯାଇଥିଲା। ପୁଲିସ ବାଲାର ସାମ୍ନାରେ ମୋତେ ଦୀପୁ ଚୁଟି ଗୁଛା ଧରିକି ଦୋକାନ ସାମ୍ନାରେ ମାରିଲା। ତାପରେ କିଏ ଛଡ଼େଇଛି ମୁଁ ଆଉ ଜାଣେନି। ତାପରେ ଆମେମାନେ ପୁଲିସ ବାଲା ଗଲା ପରେ ଦେଇ ଆମେ ହସ୍ପିଟାଲ ଆସିଥିଲେ ତିନି ଜଣ। ଆମର ଘରେ ପାଞ୍ଚ ଜଣକୁ ମାନେ ମାରିକିନା ମୁଣ୍ଡ ହାତ ଗୋଡ଼ ଫଟେଇ ଦେଇଛନ୍। ତ ଆମେ ତିନି ଜଣ ଆସିକିନା ଆଡ଼ମିସନ୍ ବି ହେଇଥିଲେ, ଟ୍ରିଟମେଣ୍ଟ ବି ହେଲେ। ମୋର ଗୋଟେ ଭାଉଜ ପ୍ରେଗନେଣ୍ଟ ଅଛି, ତାକୁ ଗୋଟେ ଗୁଇଠା ମାରିଛନ୍ ତାର ପେଟରେ। ତାପରେ ଆମେ ହସ୍ପିଟାଲ ଆଡ଼ମିସନ୍ କରିଥିଲେ। ତାପରେ ଆମେ ହସ୍ପିଟାଲ ଥିଲେ, ମୁଁ ମା ଘରକୁ କହିଲି ଯେ ଯାଇକିନା ଥାନାରେ ଏଫଆଇଆର୍ ଦେବ।
ସେମାନେ ଦେଇନାହାନ୍ତି। ତ ମୁଁ କହିଲି ତାହେଲେ ଆଉ କାହାକୁ ଯାଇ ପଠାଅ। ତ ମୋ ମା ଘରକା ଘରୁ ବାହାରି ପାରୁନାହାନ୍ତି, ସବୁ ତ ଛକରେ ସବୁ ଜଗି ରହିଛନ୍, ଟାଙ୍ଗି ତରବା ଠେଙ୍ଗାନେ ଆସି ପାରୁନାହାନ୍ତି। ତ ମୁଁ ଫୋନ୍ ମାରିଲି, ଆସିଲେନି। ତାର କିଛି ଘଣ୍ଟା ପରେ ପୁଣି ଥରେ ତାଙ୍କର ଘର ଲୋକ ପୁଣି ଯାଇକରି ମୋର ବଡ଼ ମା ବଡ଼ ବାପାକେ ମାରିଛନ୍। ମାରିଲା ପରେ ଘରେ କେହି ନାହିଁ, ତ ସେମାନେ କିଛି କହିଲେନି, ପୁଣି ସେମାନେ ପଳେଇ ଆସିଲେ। ତାପରେ ଫୋନ୍ ଆଉ ଥରେ ମୁଁ ମାରିକିନା କହିଲି ଥାନାରେ ଯାଇ ଏଫଆଇଆର୍ ଦିଅ। ଯେତେବେଳେ ମୋର ମା ଘରକୁ ମୋର ବଡ଼ ଭାଇ ଛାଡ଼ତେ ଆସିଲା, ତ ଓସ୍ତ ଗଛ ପାଖରେ ତାଙ୍କର ସବୁ ବସିଥିଲେ, ମୋର ବଡ଼ ଭାଇକୁ ଧରିକିନା ବହୁତ ମାରିଲେ, ମାରିଛନ୍ ଯେ ଏତେ ମରିଗଲା, ଆଉ ସେ ନାଇଁନେ, ମରିଯାଇଛି ମୋର ବଡ଼ ଭାଇ।
ମାରିକିନା ତାକୁ ପଥର ଜାଙ୍କି ଦେଇଛନ୍ତି ଆଉ ପୋଲିସ ବାଲାକୁ ଏତେ ଆମେ ଗୋଡ଼ ହାତ ଧରୁଛୁ, କେହି ବି ଆମ କଥା ଶୁଣୁନି।
ଆସିକିନା ମୁଁ ହସ୍ପିଟାଲ ଆଡ଼ମିସନ୍ ଥିଲି, ଦୌଡ଼ି ଦୌଡ଼ି ଆସିକିନା କହିଲେ ଚାଲ ଆମର ଘରକୁ, ମୋର ବଡ଼ ଭାଇ ସେଠି ପଡ଼ିଛି, ଆମର ଘର ଲୋକ ଆସିପାରିଲା। ପୋଲିସ ବାଲା ମାନେ ଅଧଘଣ୍ଟାରେ 45, ମୁଁ ଏତେ ଡାକିଲି ଜମା ଶୁଣିଲେନି।
ସବୁ ପୋଲିସ ବାଲା ଥିଲା, ଗାଡ଼ି ବି ସାର୍ ଥିଲା, କିନ୍ତୁ କେହି ଗଲେନି।
କହିଲେ PCR ଗାଡ଼ି ଆସୁ, PCR ଗାଡ଼ି ଆସୁ। ଗାଡ଼ି ଛିଡ଼ା ହେଇଥିଲା କିନ୍ତୁ ଗଲେନି। ମ୍ୟାଡ଼ାମ୍ କହିଲେ ଯଦି ମୁଁ ଚାଲିଯିବି ଥାନାକୁ ଦେଖିବ କିଏ, କେହି ନାହିଁ, ଏମିତି କହିଲେ, ଗଲେନି।
ଆହୁରି ଉଲ୍ଟି କହୁଛନ୍ ଆମେ କି କମ୍ପ୍ୟୁଟର ଚାଲିକିନା ଯିବା ନା ଏଠିକି ବାଡ଼େଇବା, ବାଡ଼େଇ ଦଉଛନ୍ ବରଞ୍ଚ କେହି ଗଲେନି।
ଚାଲିକରି ଯିବା ନା ବାଡ଼େଇବା ଏମିତି କଲେ, ନେଲେନି। ଶୁଣିଲେ ମୋର ବଡ଼ ଭାଇ ଆଉ ନାଇଁନି, ଚାଲିଗଲା, ଛାଡ଼ିଦେ। ଏଫଆଇଆର୍ ଦେଲେ କିନ୍ତୁ ଆମର ଏଫଆଇଆର୍ ସେମାନେ ଧରିକିନା ନେଲେ, ମରି ସାରିଲା ଖବର ପାଇଲେ, ତାରପରେ PCR ଗାଡ଼ି ପଠାଉଛନ୍ ଯିବାର୍ ଲାଗି।
ଧରେଇଛି ଏଫଆଇଆର ଧରିଛନ୍ କିନ୍ତୁ ଗାଡ଼ି ଯାଇନି।
ଏଇନା ମୋର ଆଉ ଗୋଟେ ଭାଇକୁ ଦୌଡ଼େଇଥିଲେ ହାଣତେ, ସେ ଜଣକାର ଘରେ ଲୁଚିଥିଲେ, ତାଙ୍କରକୁ ଆଣତେ ଆମେ ଜିଦ୍ କଲେ ଯେ ଚାଲ ମୋର ବଡ଼ ଭାଇକୁ ତ ଏମିତି କଲେ, ମୋର ଆଉ ଗୋଟେ ଭାଇ ଅଛି ତାକୁ ଟିକେ ଆଣବା, ଚାଲ ଚାଲ କହିଲା ପରେ କେତେ କହିଲା ପରେ ତାରପରେ ଯାଇକରି ଗଲେ ନା ତାକୁ ନେଇକରି ଆସିଲେ ଆମେ। ପୋଲିସ ବାଲା ସିନା ବୋଧେ ପୋଲିସ ବାଲା ମାନେ ତାଙ୍କର ଘରୁ ଖାଇଥିବେ ପଇସା, ସେମାନେ ଆଣି ପଇସା ଦେଇଥିବେ ନା। ସେମାନେ କେସ୍ ପକେଇ ନଥିଲେ, ଆମେ କେସ୍ ପକେଇଥିଲେ, ତ ଆମର କେସ୍ଟା ତ ଆଗରେ ଧରବାର ଥିଲା, ନ ଧରି କରି ବସି ରହିଲେ, ଗଲେନି। ତ ପୋଲିସ ବାଲା ମାନେ ତ ପଇସା ହିଁ ଖାଇଥିବେ ନା। କାଶିଆ ଘରେ ମଦ ବିକ୍ରି ହୁଏ, ପୋଲିସ ମାନଙ୍କର ଅଲଗା ସାଙ୍ଗରେ ହ୍ୟାଣ୍ଡ ଅଛି।
କେସ୍ ହେଇଛି ଟାଉନ ଥାନାରେ ଯେଉଁ ଗୋଟେ ଘଟଣାକୁ ନେଇକି, କ'ଣ ରହିଛି ଘଟଣା, କ'ଣ କହିବେ ସାର୍?
ଆଜି ସକାଳେ ଗୋଟେ ଅଟୋ ଡ୍ରାଇଭର ଜଣେ ହ୍ୟାଣ୍ଡିକ୍ୟାପ୍ ପେସେଣ୍ଟକୁ ନେଇକି ଆସିଥିଲା। ସେ ଅଟୋ ଡ୍ରାଇଭର ପାଖକୁ ଶେଖ ମାଲୁ ବୋଲି ଗୋଟେ ପିଲା ଗଲା। ଶେଖ ମାଲୁ ବଦମାସିଆ ପିଲା ଥିବାରୁ ସେ ଅଟୋ ଡ୍ରାଇଭର ତାକୁ କହିଲା ଯେ ତୁ କାହିଁ ଏଠିକି ଆସିଛୁ, ପାଖକୁ ଆସିଛୁ ବୋଲି ତାକୁ ମନା କଲା। ମନା କଲା ପରେ ସେଠି ସେ ଶେଖ ମାଲୁ, ଦୀପୁ ଆଉ ସମସେର ଏମାନଙ୍କ ଭିତରେ ଟିକେ ଠେଲାପେଲା ହେଲା। ଠେଲାପେଲା ହେବା ଭିତରେ ମାଲୁର ମନି ପର୍ସଟା ଗଡ଼ି ପଡ଼ିଥିଲା। ଗଡ଼ି ପଡ଼ିଲା ସେଥିରେ ସେ ତା କହିବା ଅନୁସାରେ 1300 ଟଙ୍କା ସେ ଭିତରେ ଥିଲା ବୋଲିକି ତାକୁ ଗୋଟେ ବିବେକ ମୁଖୀ ବୋଲି ଗୋଟେ ପିଲା ତାକୁ ପାଇଥିଲା। ପାଇଗଲା ପରେ ଇଏ ତାପରେ ମନି ପର୍ସଟାକୁ ମାଲୁ ଖୋଜାଖୋଜି କରିଛି। ତାପରେ CCTV footage verify କଲା ପରେ ଜଣାପଡ଼ିଲା ସେ ବିବେକ ମୁଖୀ ତାକୁ ନେଇକି ଯାଇଛି। ଇଏ ସେମାନେ ଗ୍ରୁପ୍ ହେଇକି ବିବେକ, ଦୀପୁ, ସମସେର ଆଉ ମାଲୁ ବିବେକ ମୁଖୀ ଘରକୁ ଯାଇଛନ୍ତି ମନି ପର୍ସ ଆଣିବା ପାଇଁ। ମନି ପର୍ସ ଆଣିବା ଭିତରେ ସେଠୁ ସିଏ ବିବେକ ମୁଖୀ ତାକୁ ମନି ପର୍ସଟା ଦେଇଛି, ସେଥିରେ 500 ଟଙ୍କା ଥିଲା। ଇଏ କହିଲେ ନାଇଁ, ମନି ପର୍ସ 1300 ଟଙ୍କା ଥିଲା, କାହିଁ 500 ଟଙ୍କା ଫେରେଇଲୁ? ତାକୁ ନେଇ ପାଟିତୁଣ୍ଡ ହେଇଛି। ଏଇ ସମୟରେ ରାମମୁଖୀ ଦୀପୁର ମୁଣ୍ଡକୁ ମାରିକି ଫଟେଇ ଦେଇଛି ଆଉ ପର୍ସ ପାଇଥିବା ଲୋକର ଭାଇ ଅଶୋକ ମୁଖୀ ସମସେରକୁ ବ୍ଲେଡ଼ରେ ମାରିଦେଲା, ଯାହାଫଳରେ ତାଙ୍କ ଭିତରେ ଇଏ ଝଗଡ଼ା ଆରମ୍ଭ ହେଇଛି। ତାପରେ ପରେ ଏମାନେ ଯାଇକି ଶେଖ ସମସେର, ବୁଲେଟ ମୁଖୀ, ମିଥୁନ ମୁଖୀ ଆଉ ଅନ୍ୟମାନେ ସବୁ ମିଶିକି ବାଡ଼ି ଠେଙ୍ଗା ନେଇକି ଯାଇକି ତାକୁ ଆକ୍ରମଣ, ରାମମୁଖୀ ଆକ୍ରମଣ କରିଛନ୍ତି। ଆକ୍ରମଣ କରିବା ପରେ ସିଏ ସିରିୟସ୍ ଇଞ୍ଜୋର୍ଡ଼ ହେଇକି ହସ୍ପିଟାଲରେ ଆଡ଼ମିଟ୍ ହେଇଛି 5:30ରେ, ଆଉ 6ଟା ପରେ ତାକୁ ଡେଥ୍ ଡିକ୍ଲେୟାର କରାହେଇଛି।
ଏଫଆଇଆର୍ କ'ଣ ହେଇଛି, ମାମଲା କ'ଣ ହେଇଛି, କେତେ ଜଣଙ୍କ ନାଁରେ ହେଇଛି, କେତେ ଜଣଙ୍କୁ ଅଟକ ଅଛି, କେତେ ଜଣଙ୍କୁ
ହଁ, ଏଇ କେସ୍ରେ ଉଭୟ ପକ୍ଷ ଏଫଆଇଆର୍ ଦେଇଛନ୍ତି। ଉଭୟ କେସ୍ରେ ଦୁଇ ଦୁଇ ଜଣ ଅଟକ ଅଛନ୍ତି।
ଆଉ ଗୋଟେ ଘଟଣା, ଯେଉଁ ମୃତକ ଯୁବକ ଯେଉଁ ଅଛି ତାର ଭଉଣୀର ଅଭିଯୋଗ ଯେ ସେମାନେ ଆସି ଥାନାରେ ଅଭିଯୋଗ କରିଥିଲେ ଯେ ଗୋଟେ ଗଣ୍ଡଗୋଳ ଚାଲିଛି ଆଉ ହାଣକାଟ ବି ହେଉଛି, କିନ୍ତୁ ପୁଲିସ ରେସ୍ପନ୍ସ କଲାନି ବୋଲି ସେମାନେ ଅଭିଯୋଗ କରୁଛନ୍ତି, ଯେଉଁଟା ପାଇଁକି ଥାନାରେ କିଛି ସମୟ ପୂର୍ବରୁ ଗୋଟେ ମାନେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବି ହେଲା। ତାକୁ ନେଇ କ'ଣ କହିବେ?
ତାଙ୍କର ଅଭିଯୋଗ ପାଇବା ମାତ୍ରକେ PCR van ଯାଇଥିଲା। PCR ହେଲା ପରେ ଉଭୟ ପକ୍ଷ ସେଠୁ ଡିସ୍ପର୍ସ ହେଇଯାଇଥିଲେ। ଆଉ ଫର୍ଦର ଯେତେବେଳେ ଆସିଲା ପରେ ପୋଲିସ ରେସ୍ପଣ୍ଡ କରିଛି।
ଏ ଯେଉଁ କିଛି ସମୟ ପୂର୍ବରୁ ଥାନା ସମ୍ମୁଖରେ ଯେଉଁ ଶହ ଶହ ଲୋକ ଆସିକି ଗୋଟେ ଝମେଲା କଲେ, ଟେକାପତ୍ର ଫିଙ୍ଗା ଫିଙ୍ଗି କଲେ, ସେମାନଙ୍କ ନାଁରେ କିଛି ଏଫଆଇଆର୍ ହେବ କି, କିଛି ପୁଲିସ ଇନକ୍ୱାରି କରିବ କିଛି ଦିଆଯିବ?
ଆମେ ଆଇଡେଣ୍ଟିଫାଏ କରୁଛୁ, will take action against them.